ଶୁଣ, ଆଜି ଆମ ଗ୍ରାମରେ ଆଜ୍ଞା ଦଣ୍ଡବାଦ ହେବାକୁ ଯାଉଅଛି। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେ ନାହିଁ। ଯିଏ କରିବ ତାକୁ କୁଠ ଘରେ ନେଇକିରି ଠୁକା ହବ, ତାଲା ତାଲା ଠୁକା ହବ। ଏଣୁକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ। ସାଉ ସାନ୍ତେ। ହେ ମତେ କିଏ ସେ ଡାକିଲା ହୋ, ଆଜ୍ଞା ମୁଁ ଏହି ଗାଁ ଝାଡୁଦାର, ବହୁ ଦିନର ଝାଡୁଦାର ମୁୟା। ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ଝାଡୁଦାର। ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ସୁଇପର। ଧରି ଝାଡୁ ଝୁଡି ଆଣିଛି ସଜାଡ଼ି, ଧରି ଝାଡୁ ଝୁଡି ଆଣିଛି ସଜାଡ଼ି, କରିବି ସେବା କାହାର। କିରେ କୋଉଠେ କରିବି? ଯୋଉଠେ ପାଇଲା ସେଇଟା କରିବି। ଆଉ ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ସୁଇପର। ମତେ କିଏ ସେ ଡାକିଲା ହୋ, ଆଜ୍ଞା ମୁଁ ଏହି ଗାଁ ସୁଇପର। ଆଜ୍ଞା ହେଲେ ପର୍ବ ପୂଜା ମତେ ଆଗ ଖୋଜା ଦିଅନ୍ତି ସାଉ ଖବର। ହେଲେ ପର୍ବ ପୂଜା ମତେ ଆଗ ଖୋଜା ଦିଅନ୍ତି ସାଉ ଖବର। ଖବରକୁ ପାଇ ଚଞ୍ଚଳେ ଆସଇ, ଖବରକୁ ପାଇ ଚଞ୍ଚଳେ ଆସଇ, ସେବା ମୂଳ ରାମ। ମତେ କିଏ ସେ ଡାକିଲା ହୋ, ମୁହିଁ ଏହି ଗାଁ ସୁଇପର। ମତେ କିଏ ସେ ଡାକିଲା ହୋ, ଆଜ୍ଞା ମୁଁ ଏହି ଗାଁ ଝାଡୁଦାର।
ହଁ, ହ୍ୟାଲୋ, ତତେ କିଏ ସେ ଡାକିଲା? ଏ ଗାଁର ସଭାପତି ଶିଖର ଗଡ଼ନାୟକ।
କିଏ କିଏ ସଭାପତି ବାବୁ ସୁମନ୍ତ ନାଗେ?
ହଁ, ନାଇଁ, ଶିଖର ଗଡ଼ନାୟକ।
ହଁ, ଓହୋ, ଏଇଟା ଆପଣ ତମ ଦ୍ୱାର ହଗୁଛି।
ହଁ, ଏମିତି ହବନି, କେମିତି ହବ?
ଆଜ୍ଞା, ହଁ। କେମିତି?
ତୁ ବର୍ତ୍ତମାନ ତୋ ମେହେନ୍ତ୍ରାଣୀ କି ଡାକେ।
କାହାକୁ ମାଇକିନା ଆହୁରି ଶୁଣିଲେ ଘଇତା କଥା।
ମେହେନ୍ତ୍ରାଣୀ କଣ ପାଇଁ ନ ଶୁଣିବେ?
କାଲି ସୁଭଦ୍ରା ଯୋଜନା ଟଙ୍କା ଉଠେଇକିରି ଆଣିଛେ, ଘଇତାକୁ ଦେଖିଲେ ତଡୁଛି ଧରା ଧରିକି। ମୁଇଁ ଡାକିବି ଯେ ମାଡ଼ ଖାଇବି।
ହଁ, କିଏ ଡାକିବ?
ତମେ
ଆମେ ଡାକିବୁ?
ଆଉ ତମେ ତ ସବୁଥିରେ ଡାକୁଛ, ତମେ ଡାକିବ, ମତେ କିଏ କହୁଛ?
କିଏ ତୋ ସ୍ତ୍ରୀ କି ତୁ ନିଜେ ଡାକିବୁ ନା ଆଉ?
କିଏ ତମ ସ୍ତ୍ରୀ କିଏ ମୁଇଁ ଡାକିଛି? ମୋ ସ୍ତ୍ରୀ କି ତମେ ଡାକ।
ନାଇଁ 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 ନାଇଁ, ପ୍ରାଚୀନ ପାରମ୍ପରିକ ସ୍ୱର, ଏ ଗୋଟିଏ ଦଣ୍ଡ ସ୍ୱର।
ହଁ ଆଜ୍ଞା ଆଜ୍ଞା।
ହଁ, ଡାକ।
କିଲ କୁଆଡେ ଗଲୁ ଗଲୁ ଗଲୁ? ମୁଇଁ ଯାହା ବଡ ଈଶ ଗାଁରେ ହାତୀ କାଢୁଛି, ତତେ ଭଲ ଲାଗୁଛି କିଲ? ଭଲ ଲାଗୁଛି କିଲ? କିଲା ନକିଆ କିଲା ନକିଆ କିଲୋ ଆଲୋ।
କେତେ ଅଣ୍ଡରା ଦେଖୁଛୁ ନାହିଁ?
ଏଇ କରିକି ଟିକେ ଦେଖି ଆସେ। ଦେଖ କେତେ କର କର ସୁନ୍ଦର ସୁନ୍ଦର ଟୋକା ଠିଆ ହେଇଛି।
ଇଏ ମା ଅଜା ସାଲେ ଖଣ୍ଡେ ଧରିକି ଆଇଛି ଲୋ।
ଏ ଝିଅ, ଦେଖିଲୁ ଦେଖିଲୁ, ଇଏ ମା ମୋ ସୟାଡ଼ି, ଇଏ ମା କଣ ଶୀତରେ ବି ଉଠିକିରି ଦେଖି ଆଇଛି।
ଅଇଲ। ଅନା ମୁଣ୍ଡରେ ଗୋଟେ ବି ବାଳ କଳା ନାହିଁ ଲୋ।
ତମକୁ କହିଥିଲି ସେ ପରଭାସ ମଲଡ଼ିଆ ମାରିବ ବୋଲି, ତମେ ହେଇଠି ଧଳା କରିକିରି ଆଇଛ।
ମାତ୍ର 10 ଟଙ୍କା।
ଏ ଝିଅ, ଚାଲୁ ଚାଲୁ ସାହୁ ଶାନ୍ତିକୁ ଟିକେ ମୁଣ୍ଡିଆ ହେଇଯିବା।
ଅଇଲ। ସତେ ଲୋ।
ଦେଖେ କେମିତି ଥରକୁ ଥର ମେଘ ଆଇକି କୁଟି ଦେଇକିରି ଯାଉଛି।
ହଁ।
ଝିଅ ଲୋ, ଚାଲ ମଉସା ଟିକେ ମୁଣ୍ଡିଆ ହେଇଯିବା।
ଅଇଲ। ଚାଇଲୁ।
ଏଇ ଗୋ ସାହୁଏ,
ଏଇଠେ ଗୋ ସାନ୍ତେ।
ଏ ଗୋପୀନାଥପୁର ମେହେନ୍ଦର ଘର ଝିଅ, ଏଇଠା ନଈ ପଡିକିରି ଉଳୁକି ହଉଛି ଗୋ ସାହୁ। ରାଣ୍ଡିଆ ଠାକୁର ଝିଅ, ସାହୁ ସାନ୍ତିକୁ ମୁଣ୍ଡିଆ ହେଇଗଲେ ଯେ ସାହୁ ଏକଟେ ଖୁସି ହେଇଗଲେ।
ମୁଇଁ କଣ କରିବି ଯେ, ମୁଇଁ ଏମିତିଆ ଦେଖିଲେ ବାଇଆ ହେଇଯାଉଛି ଲୋ।
10 ଟଙ୍କା ତ ଦବାର କଥା, ଖଇନି ଟିକେ ବି ଦେଉନାହାନ୍ତି। ଏଇ କରି ତ ଟିକେ ଦେଖିଲୁ ତ ଝିଅ। ଦେଖେ ଦେଖେ ମୋ ମା ସାନ୍ତାଣୀ ମାନେ କେମିତି ବଇଛନ୍ତି, କେଡ଼େ ସୁନ୍ଦର ଗୋଡ଼ ହାତ ଲମ୍ବେଇକିରି। ଇଏ ମା, ମୁଇଁ ମରି ଯାଉଥାଏ।
ଅନା ଲାଇଟ୍ ନାହିଁ ଯେ କିଛି ଦିଶୁନି।
ଏ ଝିଅ, ମା ସାନ୍ତାଣୀକୁ ଦେଖିକିରି ମୋ କଲିଜା ଯେମିତି ଦି ଭାଗେ ହେଇଯାଉଛି।
ଅଇଲ। ସତେ ଲୋ।
ଆଜି ଖୁସିରେ ପୁରା କୁଣ୍ଢେ ମୋଟ ହେଇଯାଉଛି।
ନହେଲେ କହିବେ ଆସିଥିଲେ ଗୋପୀନାଥପୁର ମେହେନ୍ତ୍ରାଣୀ ଯେ।
ସୟାଣୀ ଖନି ଟିକେ ଦେଲ ଡାକି ଦିଅନି, ସାରା ପଟକି ଯାଉଛି। ଏଇଠେ ଗୋ ମା ସାନ୍ତାଣୀ,
ଏଇଠେ ଗୋ ସାୱାଳିଏ।
ଛୋଟିଆ କଥା ଦିଏ କହିକିରି ଯାଉଛି। ଶାଶୁ ଶ୍ୱଶୁର ହଉଛନ୍ତି ଦେବତା ସଦୃଶ୍ୟ, ତାଙ୍କଠାରୁ ବଡ ଦେବତା ଆଉ ଦୁନିଆରେ ନାହାନ୍ତି। ମା ମାନେ ଗୋ, ତାଙ୍କ ସେବା ତୁମେ ନୀତିଦିନ କରୁଥିବ, ମା ଲକ୍ଷ୍ମୀ ତୁମ ଉପରେ ସନ୍ତୁଷ୍ଟ ହେବେ। ଏଇ କଥାଟି କହି ଯାଇ ଯାଉଛି ଗୋ ମା ସାନ୍ତାଣୀ। ଆଲୋ ଝିଅ,
ଅଇଲ ନାନୀ।
ରାତି କିଏ ଏମିତି କଣ ପାଇଁ ଡାକ ଦଉଛି?
ଇଲ ଗାଁ ଭିତରକୁ ନ ପଶୁଣ, କୁଆଡେ ଶୁଣିଲେ ହାତୀ ଦଳଟେ ଆଇଛନ୍ତି ବୋଲି।
ଅନ ହାତୀ ମାରିକିରି ପକେଇଦବ, ପଳଉ ତମେ ଏଇଠୁ।
କି ଗୋ କିଏ?
ଏତେ ବେଳକୁ ହେ
ଏତେ ବେଳକୁ ହେ?
କି ଗୋ କିଏ ଡାକ?
କି ଗୋ ଭଦ୍ରଲୋକ?
ସାରା ଏଇଠି ବାହାର କରୁଛି, ସାରକୁ ଭୁଲି ଯାଇଛି ପୁରା। କେତେ ଦିନ ପରେ ଦେଖା ହଉଛି ସାର୍। ଆଉ ଆଗ କାହାକୁ ଖୋଜ,
କୁହ କେଉଁ କାର୍ଯ୍ୟ ହେ?
କୁହ କେଉଁ କାର୍ଯ୍ୟ?
ଅଣ୍ଡା।
ଏକ ଚଣ୍ଡାଳ ରହିଛି ଗୋ, ଏକ ଚଣ୍ଡାଳ ରହିଛି। ତିନି ଦେବ ମଧ୍ୟ ପୂଜା ପାଉଛି, କହିବ ବାଛି, କହିବ ବାଛି। ତତେ ରମେଶ ପଚାରୁଅଛି, କହିବ ବାଛି।
କଥା ଆକାର ଦେଖା କହିଲେ।
ଆଜ୍ଞା, ମୋର ପ୍ରଶ୍ନ ହେଲା,
ଏକ ଚଣ୍ଡାଳ ରହିଛି, ତିନି ଦେବ ମଧ୍ୟ ପୂଜା ପାଉଛି।
ଆଜ୍ଞା।
ଆଉ ତିନିଟା ଦେବତା ଭିତରେ ଗୋଟେ, ହଁ କୁହ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସଭା ପଣ୍ଡିତ, ପୁରା ପୂଜା ପାଉଅଛି ଶ୍ରୀକ୍ଷେତ୍ର ତ ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ, ପତିତ ପବନ ମୋର ନାଥ ବିଜ୍ଞ ପଣ୍ଡିତ।
ମା, ଉତ୍ତର ପାଇଲୁ?
ନାହିଁ।
ଉତ୍ତର ଦେଇପାରିଲେନି।
ନା।
ଇଏ ତ ସ୍ୱାମୀ ନୁହେଁ, ପରପୁରୁଷ ଗୋଟେ।
ନା, ଲାଗୁନାହାନ୍ତି। ହଁ।
ରାତି ଅଧରେ ତୋତେ ଡାକୁଛି, ଟିକେ ଭିଡି ବୁଢା ହ।
ହଁ। ଭିଡି ହେବି ମାନେ ଆଜି ପୁରା ଭିଡି ଭଲ କରି ହେବି।
ହଁ,
ଆଉ
ଏମିତି ପିଲାକୁ ଝାଡୁ ବାଡ଼ିରେ ପିଟିବୁ, ପିଲା ଯେମିତି ବାଟ ପାଇବନି ସୁଲେଇ ପାଳେ।
ଝାଡୁ ବାଡରେ ପିଟିବି କି ଝାଡୁ କିଆଟା ମାରିଦେବି ଯେ ମୟୂର ଲେଖା ଥାଇ ଥାଇକି ନାଚୁଥିବ। ଆଉ ଢୋଲିଆ ତୁ ଖାଉ ଆମ ଘରେ,
ଆଉ ଢୁଲିଆ ତୁ ଖାଉ ମଢ। ଯଦି ଶିଖିଲିଙ୍ଗି ବେମାର ଧରିଛି।
ଆଉ ଧମାଠିଏ ତୁ ଦେଖାଉ ଦାଢ, ଧମଣା ମେଢ, ଧମଣା ମେଢ। ଢୋଲ ବାଦ୍ୟ ନ ଜାଣୁ ତୁ ମୂଢ, ଧମଣା ମେଢ।
ଦେଖେଇବୁନି, ଦେଖେଇବୁନି, ହାତୀ ମାରିଦବ, ଶୁଣ୍ଢ ଲମ୍ବି ଯିବ ଇଆଡ଼େ। କିଲୋ କଳି ଲାଗୁଅଛୁ ଟୁକି ଶ୍ୱଶୁର ଶ୍ୱଶୁର ମୋ ମାଇପ
କିଲୋ ହାପରା ମାଇଲାଣି, ଆଉ କୁକୁର ଗୁହ ଟିକେ ଶୁଖେଇ ଦିଅ।
ନା, ତମ ବାଟ ମୁହଁରେ ଥୁକିବି ଯେ ଘର ଭିତରେ ବାଜିବ ଯାଇକିନି।
ଛି ଛି, ତା ଯାଉ ପତଳା ଯାଉ।
ଆଉ କିଲୋ କଳି ଲାଗୁଅଛୁ ଟୁକି, ଆଜି ନାଦି ଦେବି ମାଦ ଖୁରାକୁ ଟେକି, ଯିବୁ ସଳଖି ପଚାରି ଟୁକି।
ଦେଖିଲ ସୁକୁଟା ଚମଟା ଖାଲି ହାଡ଼କା ଉପରେ
ନିଶ ଯାଉ ପଛକେ ମାଇପ ଦରକାର ସାଉତାଙ୍କୁ।
ହାତୀ ମାରିଦବ ବୋଲେ ଚପା ହେଇଯିବ।
ଖାଲି ହାଡ଼କା ଉପରେ ଯେମିତି ଚମଟା ପଡିଛି, ହାତୀ ଯଦି ଫୁଙ୍କି ଦବ ଟାକୁ ଉଡ଼ିଯିବ କଲା।
ଅନା ଭଲ କି ଛାପ ଲଗେଇଲେ ଖସି ପଡିବ ଅନା।
ଆଉ ଲମ୍ବା ପିଠିରୁ ତ ଛାଡ଼ିବ ଛାଲ, ଲହକା ଥିଲ ଲହକା ଥିଲ, ଲଜ୍ଜା ନାହିଁ ତ ମୁଖେ ମାତାଲ ଲହକା ଥିଲ।
କିଲୋ କେତେ ହଉଛି ଚାରିବ ମାଇପ ବୁଢୀ, ମାଇପ ବୁଢୀ।
ଏ ମରହଗିଆ ପିଣ୍ଟା ବାଡ଼ି ଦେବି ରାଣ୍ଡ ହେବି ପଛକେ ମୁଇଁ
କିଏ ମୋ ଗୁଳା ଖାଇଲା ଗଞ୍ଜା ଅଣ୍ଡା ଦବ, ଆଉ ତୁଇ କୁଆଡେ ଯିବୁ?
ଅନା 10 କିଲୋ ପଥରଟା ଅଛି, ଫିଙ୍ଗିଦେବି ମୁଁ।
ମୋ ମାଡ଼ ଖାଇଲେ ମାଇକୁ
କିଲୋ ବେଶୀ ହେଲେ ଚିରି ଚାରିବ ମାଇପ, ମାଇପ ପଥର ପକେଇଦେବି, ପଥର ପକେଇଦେବି। କିଲୋ ବେଶୀ ହେଲେ ଚିରି ଚାରି ଚାରି ଆଜି ନଦୀ ଦେବି ମାଡ଼ ଆଣ୍ଠୁକୁ ମାଡ଼ି ଯିବୁ ବୁର୍ଜାଦି, ଯିବୁ ବୁର୍ଜାଦି। ଏଇଠି ଆଣୁ, ଏଇଠି କାହିଁକି ଦିଅନ୍ତୁ? ତୋର ଆଣ୍ଠୁ ଗଣ୍ଠି ଯିବ ଛିଡି ଅନାଟା ରକଟି।
ଉଭୟଙ୍କର ଥିଲା ଦୁଇ ଦୁଇ ପଦ କଳି। ଆପଣମାନେ ଧନ୍ୟବାଦ, ଧନ୍ୟବାଦ। ଏମିତି କଳି ହେବ, ଅସଭ୍ୟ ହବନି, ମା ଭଉଣୀ ମାନେ ଶୁଣିଲା ବେଳେ ଯେମିତି ହେବ। ଠିକ ଅଛି, ଉଭୟ ବିଶ୍ରାମ କରନ୍ତୁ ବର୍ତ୍ତମାନ।